ଭିତରକୁ ଦେଖିବା ପାଇଁ ରୋଡ଼ ସାଇଡ଼୍ରେ ଏକା ଅଛି। ମୁଁ ଏବେ ଦେଖାଉନି, ଜାଗା ଉପରକୁ ଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହର ହର ମହାଦେବ। ମୁଁ ଏବେ ଅଛି ଛତିଶଗଡ଼ରେ। କାଲି ଆପଣମାନେ ଯେମିତି ଦେଖିଥିଲେ, କାଲି ବହୁତ ଜୋରେ ବର୍ଷା ଆସିଲା ସନ୍ଧ୍ୟା ବେଳକୁ। ତ ଆମେମାନେ ଆସିକି, ଏଇଟା ହେଉଛି ଆମର ସାମ୍ନାରେ ହେଉଛି ବିଜେପିର ପାର୍ଟି ଅଫିସଟା। ପାର୍ଟି ଅଫିସ ସାମ୍ନାରେ ଗୋଟେ ହନୁମାନଙ୍କର ଗୋଟେ ମନ୍ଦିର ଥିଲା, ଜୟ ଶ୍ରୀ ହନୁମାନ। ତ ଏଇଠିକିନା କ'ଣ ହେଲା ନା, ଏଇ ଟିଣ ପଡ଼ିଥିଲା, ତ ଆମେ ଆସିକି ଏଠିନା ସାଇକେଲ ରଖିକି ବସିଥିଲୁ। କିନ୍ତୁ ବର୍ଷା ଜମାରୁ ଛାଡ଼ିଲାନି, ତ ରାତି ଯାଏଁ ବୋଲି ବର୍ଷା ପକେଇଲା। ତ ସେଥିପାଇଁ ଆମକୁ ବାଧ୍ୟ ହୋଇକି କାଲି ଏଇ ଜାଗାରେ ରହିବା ପାଇଁ ପଡ଼ିଲା। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିକି ସବୁ କିଛି ଜାଣି ଦେଇଥିବେ। ତ ଗୁରୁଜୀ ଆମକୁ କହିଥିଲେ, ମୁଁ କାଲି ସକାଳେ 8ଟାରେ ଆସିବି, ଆସିଲେ ଉଠେଇବି। ତ ସତକୁ ସତ ଆଜି ସକାଳେ 8ଟାରେ ଗୁରୁଜୀ ଆସିକି ଉଠେଇଲେ। ଏବେ ଟାଇମ୍ ହେଉଛି 8ଟା 40। ଗୁରୁଜୀ ଉଠେଇଲା ପରେ ସାଙ୍ଗେ ସାଙ୍ଗେ ଆମେ କ'ଣ କଲୁ, ଆଉ କିଛି ନ ଭାବିକି ସାଙ୍ଗେ ସାଙ୍ଗେ ସବୁ ଯାକ ସାମାନ କାଢ଼ିଲୁ। କାରଣ ଆମେ କ୍ୟାମ୍ପିଂ ଟେଣ୍ଟ ଯୋଉଟା ଯାକ ଏଇ ମନ୍ଦିର ଭିତରେ ଏଇ ଜାଗାରେ ଲଗେଇଥିଲୁ, ଯେଉଁଟା ଆପଣମାନେ ଟାଇମ୍ ଲ୍ୟାପ୍ସରେ ଦେଖିଥିବେ। ତ ଅଧା ସାମାନ ଆଣିକି ଏପଟେ ପକେଇଛୁ, ଆଉ ଅଧା ସାମାନ ଆଣିକି ଏପଟେ ପକେଇଛୁ। ତ ଏବେ ଆମେ ସବୁ ପ୍ୟାକିଂ କରିଦେଇଛୁ। ଏବେ ପ୍ୟାକିଂ କରିକି ପଳେଇଥାନ୍ତୁ, କିନ୍ତୁ ଆମ ପାଖରେ କାଲି ଆମେ ଭାତକୁ ସୋୟାବିନ୍ ବଡ଼ି ତରକାରୀ ରୋଷେଇ କରିଥିଲୁ। ତ ଆମର ଆହୁରି ଭାତ ଅଛି, ଦେଖନ୍ତୁ ଭାତ ଅଛି, ପଖାଳ ଭାତ। ତ ସକାଳେ ଯଦି ପଖାଳ ଭାତ ଟିକେ ପକେଇଦେବା, ଆଉ କ'ଣ ଦିନ 2ଟା ଯାଏଁ କିଛି ଦରକାର ହେବ କି? କିଛି ଦରକାର ହେବନି। ତ ସେଥିପାଇଁ ଚାଲନ୍ତୁ ଆମେ। हाँ, खाना ठीक बना था, अभी के लिए सुबह के लिए बचा के रखे। ହଁ। ତ ଚାଲନ୍ତୁ, ଆଉ କିଛି ଲେଟ୍ ନ କରିକି କ'ଣ ଟିକେ ବନେଇକି ପଖାଳ ଭାତକୁ କ'ଣ ଟିକେ ଖାଇବା, ତାପରେ ଆମେମାନେ ଆଗକୁ ବାହାରିବା। ଆଉ ଏଇ ଯେଉଁ ଜାଗାରେ ଅଛୁ ଆମେ, ଏଇ ଜାଗାର ନାଁ ହେଉଛି ରାଜନନ୍ଦଗାଁव। ଆମେ ଏଇଠି ଏବେ ମ୍ୟାଗି ବନଉଛୁ। ମ୍ୟାଗି ସାଙ୍ଗରେ ଆମେ ଭାତ ଖାଇବା, କାରଣ ଆମ ପାଖରେ ଆଳୁ ମାତ୍ର 2ଟା ଥିଲା, ପିଆଜ ଅଛି 5 7ଟା ହେବ, କିନ୍ତୁ ଯେହେତୁ ମନ୍ଦିରରେ ଅଛି ଆମେ ପିଆଜରେ ବନେଇ ପାରିବା ନାହିଁ। ତ ସେଥିପାଇଁ ଆଳୁ 2ଟା, ତ ଆଳୁ 2ଟା ଖାଲି ଭାଜିଲେ ପାଇବନି। ତ ସେଥିପାଇଁ ଭାବିଲୁ ଆଳୁ 2ଟା କାଟିକି ପକେଇ ଦେଇକି ମ୍ୟାଗି ପକେଇକି ମ୍ୟାଗି ବନେଇ ଦେଇକି ମ୍ୟାଗି ସାଙ୍ଗରେ ଭାତକୁ ଖାଇଦେବା। ଆଉ ଆମର ଏବେ ରେଡ଼ି ଖାଇବା ଆଉ, କାରଣ ସାମାନ ତ ନାହିଁ, କ'ଣ ବନେଇଥାନ୍ତୁ। ଆଉ ମ୍ୟାଗିଟା ତାତିଛି। ହଁ।
अब आप यहाँ आ जाओ, दोनों आ जाओ।
हाँ।
थोड़ा सा और सटो ना जी, आप भी आओ ना जी, ऐसे सटो ना जी। ठीक है ना, उसका तो हो गया।
हाँ।
आप सट जाओ। आप लोगों का शुभ नाम क्या है?
मेरा शुभ नाम सुब्रत महाराणा।
हाँ।
मेरा शुभ नाम लक्ष्मण है।
आप कहाँ से निकले हैं?
हम ओडिशा नयागढ़ जिला से निकले हैं 12 ज्योतिर्लिंग चार धाम यात्रा पर। ଆଉ ଏବେ ଆମେ ଚାଲିଲୁ ଆଗକୁ, ସବୁ କିଛି କାମ ସରିଗଲା। ତାପରେ ଆମର ଜଣେ ନ୍ୟୁଜ୍ ରିପୋର୍ଟର ସାର୍ ଆସିଥିଲେ, ସିଏ ଆମର ବାଇଟ୍ ଟିକେ ନେଲେ। ଆଉ ଏବେ ସାଇକେଲ ଚଲେଇକି କିଛି ବାଟ ଆସିଲା ପରେ ଟିକେ ସମୟ ବସିଲୁ, ଯେଉଁଟାକି ଏଠି ଗୋଟେ ମୁଁ ଦେଖୁଛି ଗୋଟେ ଟ୍ରାଫିକଟା ଅଛି। ଟ୍ରାଫିକ ସାମ୍ନାରେ ଆମ ସାଇକେଲ ଥୁଆ ହେଇଛି, ଚାହାର ମଜା ନିଆ ହେଉଛି ଚାୟ।
ଆଉ ଜାଣିଛନ୍ତି ତ, ଡବୁଲ ପିଉନି ଆଉ କ'ଣ, ଡବୁଲ ଚାହା ପିଇ ପାରୁନି, ତା ପାଟି ଜଳି ଯାଉଛି ତ।
ମୁଁ ଭକୁଆ ପିଲା।
ଏବେ ଆମେ ଚାହା ଟିକେ ପିଇ ଦେଇକି ବାହାରି ପଡ଼ିଲୁ ଆଗକୁ ପେଡାଲ ମାରି ମାରି।
नाश्ता।
गुरु जी नमस्ते, आपका नाम जान सकता हूँ?
अश्वनी राजपूत।
ये जगह का नाम क्या है?
राजनांदगांव।
ରାଜନନ୍ଦଗାଁव। ତ ଆମେ କିଛି ବାଟ ଆଗକୁ ଆସୁ, ଆମେ ତ ପଛରେ ଟିକେ ବ୍ରେକ୍ ନେଇଥିଲୁ, ଆମର ଆଗକୁ ଯିବାର ଥିଲା, କିନ୍ତୁ ଗୁରୁଜୀ କହିଲେ ଟିକେ କ'ଣ ଟିକେ ଖାଇବ ମୋ ତରଫରୁ। ଧନ୍ୟବାଦ ଗୁରୁଜୀ। ତ ସେଥିପାଇଁ ଆମେ ଟିକେ ସିଙ୍ଗଡ଼ା ଫିଙ୍ଗଡ଼ା କ'ଣ ଟିକେ ଖାଇବା, ଖାଇଦେଇକି ଆଗକୁ ବାହାରିବା ଆଉ।
ଭାଜି ଖା, ଭାଜି।
ନାଇଁ, ତୁ ଖା, ମୁଁ ଆଜି ଖାଇବିନି, ମୁଁ ସିଙ୍ଗଡ଼ା ଖାଇବି, ସିଙ୍ଗଡ଼ା।
ଭାଜି।
ଆମେ ସକାଳୁ ପେଟ ଫୁଲ କରିକି ଭାତ ଖାଇକି ଆସିଛୁ, ତାପରେ ବାଟରେ ଗୋଟେ ଚାହା ପିଇଛୁ। ତାପରେ ଯେହେତୁ ବାଟରେ ଡାକୁଛନ୍ତି, ଯଦି ଆମେ ମନା କରିଦେଇକି ପଳଉଛୁ ନା, ତାଙ୍କୁ ଖରାପ ଲାଗିବ, ଆମକୁ ମଧ୍ୟ ଖରାପ ଲାଗିବ, ସେଥିପାଇଁ ଆମକୁ ଆସିବା ପାଇଁ ପଡ଼ୁଛି। ଆଉ ଚାଲନ୍ତୁ, ଭାଇଙ୍କ ଭଲ ପାଇବାରେ ଆମକୁ ମିଳୁଛି ସମୋସା, ସମୋସା ଖାଇବା। ଆଉ ଆମେ ଖାଇଲୁ, ଗୋଟେ ହିଁ ସମୋସା ଖାଇପାରିଲୁ, ଯୋଉଟା ଯାକ ଖାଇପାରିଲୁନି। ସେଥିପାଇଁ ଡବୁଲର ମୋର ମୁଁ ଦେଖାଉଛି, ଯୋଉଟା ଯାକ ସମୋସା ପ୍ୟାକ୍ କରିକି ଧରିକି ପଳେଇ ଆସିଲୁ, ବାଟରେ କୋଉଠି ଗୋଟେ ଖାଇଦେବା। ଆଉ ଏବେ ଆମେ ଯାଉଥିଲୁ ମେନ୍ ରୋଡ଼ରେ, ଦେଖିଲୁ ଲେଫ୍ଟ ସାଇଡ଼୍ରେ ଗୋଟେ ପୋଖରୀ ଟାଇପ୍ର ଅଛି। ଚାଲ ଯିବା ଦେଖିବା ଗାଧୋଇବା ପାଇଁ କ'ଣ। ତ ଚାଲନ୍ତୁ ଦେଖିବା ଗାଧୋଇବା ପାଇଁ ସୁବିଧା ଅଛି କି ନା। ଆଜି ଏଇଠି ଗାଧୋଇବା।
ଏଇଠି ତ ଖାଲି ଡେଇଁବୁ ବଡ଼ ବଡ଼ ଆଉ।
ଆଉ ଏବେ ଆମେ ଚାଲନ୍ତୁ, ଯେହେତୁ ଆମେ ଡ୍ରୋନ୍ ସଜ କରିକି ଆଣିଲା ପରଠୁ ମୁଁ ଡ୍ରୋନ୍ ନିଜ ହାତରେ ଉଡ଼େଇନି। ସେ ଆମର ଯିଏ ଷ୍ଟୋରରେ ଯିଏ ସଜ କଲେ ଡ୍ରୋନ୍ଟାକୁ, ସେ ଭାଇ ଟିକେ ନା ଉଡ଼େଇଥିଲେ, ତାପରେ ଆମେ ରଖିଦେଇଛୁ। ତାପରେ ଉଡ଼ିବା ପାଇଁ ହିଁ ସୁବିଧା ହିଁ ହେଇନି, ବର୍ଷା ପକାଏ, ତାପରେ ସେମିତିଆ ଗୋଟେ ଭଲ ଜାଗା ହିଁ ମିଳୁନି ଉଡ଼େଇବା ପାଇଁ। ଆଜି କିନ୍ତୁ ଏ ଜାଗାଟା ଭଲ ଲାଗୁଛି, ତ ସେଥିପାଇଁ ଆମେ ଏଇଠିକିନା ଡ୍ରୋନ୍ଟାକୁ ଉଡ଼େଇବା ନା କ'ଣ କହୁଛୁ ଡବୁଲୁ?
ହଁ, ଉଡ଼େଇବା ତ।
ଦେଖି ଡାଇଲଗ୍ଟା ମାରିଲ, କ'ଣ ଡାଇଲଗ୍ ମାରୁଥିଲ ଦେଖି।
ମାରିବା ମାରିବା।
ମାର ମାର ତମେ।
ए जिंदगी एक जुआ नहीं, अदर फास्ट मारिया।
हाँ।
ए लाला, ये जिंदगी एक जुआ है, कोई हारेगा तो कोई जीतेगा, लेकिन कौन क्या लेके चला जाता है? जिसके पास भोले बाबा का हाथ है ना, वो हार के भी जीत जाता है।
ଜୟ ଶ୍ରୀ ମହାକାଳ।
महाकाल।
ଚାଲନ୍ତୁ ଏବେ ଡ୍ରୋନ୍ ସଟ୍ ଦେଖନ୍ତୁ। ଗାଧେଇ ପଡ଼ିଲୁ, ଡ୍ରୋନ୍ ମଧ୍ୟ ଉଡ଼େଇଲୁ। ଡ୍ରୋନ୍ ସଟ୍ ଆପଣମାନେ ତ ଦେଖିଛନ୍ତି, କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଡ୍ରୋନ୍ ଏବେ ଆମର ପୁରାପୁରି ରେଡ଼ି, ଉଡ଼ିକି ସେଫଲି ଆମ ଘରକୁ ପଳେଇ ଆସିଲା। ଡ୍ରୋନ୍ଟା ବନ୍ଦ କରାହେଇନି କି? ବନ୍ଦ କରାହେଇନି, ଲାଇଟ୍ ଦବ ଦବ ଅଛି ତ ଡ୍ରୋନ୍ଟାକୁ ବନ୍ଦ କରିଦେବା। ଆମେ ଏଇଠିକୁ ନା ଏବେ ଆଗକୁ ବାହାରିବା ନା କ'ଣ କହୁଛ ଡବୁଲୁ? ଭଲ ଲାଗିଲା, ପାଣିଟା ନଙ୍ଘା ପାଣି ଥିଲା ନାଇଁ? ଆଁ? ଆମେ ବି ଟିକେ ଡେଇଁଲୁ ମଧ୍ୟ। ଆମେ ଫାଷ୍ଟ ଦେଖିଲୁ ତଳକୁ ଯାଇକି ପାହାଚରେ, ମାନେ ପାହାଚ ଅଛି ନା କ'ଣ ଅଛି, ପତ୍ର ପତ୍ର ଦେଖିଲୁ ଯେମିତି ଭଲ ଅଛି, ତ ତାପରେ ଯାଇକି ଆମେ ଡେଇଁଲୁ ନା କି ନହେଲେ ଆମେ ତ ସେମିତି ଡେଇଁ ନଥାନ୍ତୁ। ବହୁତ ଖାଲ ଅଛି, ସେଥିପାଇଁ ଆମେ ଡେଇଁଲୁ। ହଉ ତ ଚାଲନ୍ତୁ, ଏବେ ଏଠୁ ନା ସବୁ କିଛି ପ୍ୟାକିଂ କରିକି ଆଗକୁ ବାହାରିବା। ଆଉ ଚାଲିଲୁ, ଜ୍ୟୋତି ଆଉ ରକେଟକୁ ନେଇକି ଚାଲିଲୁ ଏଥର ଆଗକୁ। ଆମେ ଏବେ ଏଇଠି ଆଉ ଗୋଟେ ରେଷ୍ଟ ନେଇଛୁ। ଟିକେ ଖରା ଟିକେ ଅଧିକ ହେଉଛି ତ, ଦେଖନ୍ତୁ ବାହାରେ ଦେଖନ୍ତୁ, ଖରା ଟିକେ ଅଧିକ ହେଉଛି ତ। ଆଉ ଯୋଉ ସିଙ୍ଗିଡ଼ା ବଳକା ଥିଲା, ସେ ସିଙ୍ଗିଡ଼ାକୁ ଖାଉଛୁ।
ଯାଉଥିଲି ରାସ୍ତାରେ, ଆଜି ଆମର ଯିବାର ଅଛି ମହାରାଷ୍ଟ୍ର, ମାନେ ମୁମ୍ବାଇ। ତ କିନ୍ତୁ ବାଟରେ ଗଲାବେଳେ ଆମେ ଦେଖିଲୁ ଗୋଟେ ଜିନିଷ। ଆପଣମାନଙ୍କ ସମସ୍ତଙ୍କ ବାରିରେ ଭଣ୍ଡା ଗଛ ଥିବ। ଅତି ବେଶୀରେ କେତେଟା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଥିବ ଭଣ୍ଡା ଗଛ। ଅଧିକରୁ ଅଧିକ ତ ନଥିବ, ମୁଁ ଜାଣିଛି। ଭଣ୍ଡା ଗଛ, କଦଳୀ ଗଛ ସମସ୍ତଙ୍କ ବାରିରେ କମ୍ ହିଁ ରହେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଭଣ୍ଡା ଗଛର ପୁରାପୁରି ଗୋଟେ ଚାଷ ହେଇଛି। ମିନିମମ୍ 1000 ପ୍ଲସ୍ ଭଣ୍ଡା ଗଛ ଥିବ, 1000 ନଥିବ, 1000 ପ୍ଲସ୍ ଭଣ୍ଡା ଗଛ। ତ ଚାଲନ୍ତୁ, ମୁଁ ଦେଖାଉଛି, କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ମୁଁ ଏବେ ଯାଉଛି, ସାଇକେଲ ଏଠି ଥୁଆ ହେଇଛି ଦେଖନ୍ତୁ। ମୁଁ ଯାଉଛି ଭିତରକୁ ଦେଖିବା ପାଇଁ। ରୋଡ଼ ସାଇଡ଼୍ରେ ଏକା ଅଛି, ମୁଁ ଏବେ ଦେଖାଉନି, ଜାଗା ଉପରକୁ ଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଟୋଟାଲ ସେପଟ ସାଇଡ଼୍ରୁ ଯେ ଟୋଟାଲ ଏମିତି ଏମିତି ଦେଖନ୍ତୁ, ପୁରା ସିଧାରେ ଲାଗିଛି ଭଣ୍ଡା ଗଛ, ପୁରା ସେଇଆଡ଼େ ବୁଲି, ପୁରା ସେଇଆଡ଼େ ବୁଲି, ପୁରା ଆହୁରି ସିଆଡ଼େ ବି ଲାଗିଛି। ତ ମୁଁ ଏଇ ଜିନିଷଟା ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଦେଖେଇବି ବୋଲି, କାରଣ ମୁଁ ଏମିତି କେତେବେଳେ ହେଲେ ଦେଖିନି ଭଣ୍ଡା ଚାଷ ହେଉଥିବାର। ଟୋଟାଲ ପୁରାପୁରି ଗୋଟେ ବିଲ ଖାଲି ଭଣ୍ଡା ଗଛରେ ଫୁଲ୍, ଗୋଟେ ବିଲ ଖାଲି ଭଣ୍ଡା ଗଛରେ ଫୁଲ୍। ଭଣ୍ଡା ବି ବହୁତ ସାରା ଅଛି ଦେଖନ୍ତୁ। ଗୋଟେ ଗଛରେ ମିନିମମ୍ ଥିବ ଆସିକି 1, 2, 3, 4, 5, 6, 7, 8, 9, 10, 20, 20 ପ୍ଲସ୍ ଥିବ ଭଣ୍ଡା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଦେଖିକି ଭଲ ଲାଗିଥିବ। ତ ଚାଲନ୍ତୁ, ଏଇଠି ଆଉ ଲେଟ୍ ନ କରିକି ଆମେ ଯିବା ଆଗକୁ। ଏ ଭାଇ, ଆକାଶରେ ପକ୍ଷୀ ପୁରା ବାଇଆ ହେଇଗଲେ, ପୁରା ଖତରନାକ ଭାବରେ ଉଡୁଛନ୍ତି। ଏଟା କୋଉ ଚଟେଇ, କିଏ ଯଦି ଜାଣିଛ କମେଣ୍ଟରେ ଜଣାନ୍ତୁ, ଏଇଟା କୋଉ ପକ୍ଷୀ? ରକେଟ ସ୍ପିଡରେ ଉଡୁଛନ୍ତି। ଏଟା ରୋଡଟା, ରୋଡ ସାମ୍ନାରେ କିଛି ନାହିଁ, ଏପଟ ସାଇଡରେ କୋଉ ପଡ଼ିଲେ ଏଇଠି ଅଛନ୍ତି। भाई, ये जगह का नाम क्या है? जनकपुर। यहाँ से हमारा बॉर्डर कितना किलोमीटर? महाराष्ट्र बॉर्डर 7 किलोमीटर सिर्फ। ତ ଏବେ ଆମେ ମହାରାଷ୍ଟ୍ର ବର୍ଡରରୁ 7 କିଲୋମିଟର ଦୂରରେ ଅଛୁ। ଭାବିଲୁ ଟିକେ ଦୋସା ଖାଇବା, କାରଣ ରାତିରେ ତ ଆମେ ଭାତ ରୋଷେଇ କରିକି ଖାଇବା, କିନ୍ତୁ ଇଚ୍ଛା ହେଲା ଟିକେ ଦୋସା ଖାଇବା ପାଇଁ। ତ ଦୋସାର ପ୍ରାଇସ୍ ଅଛି 25 ଟଙ୍କା। ତ ଚାଲନ୍ତୁ ଦେଖିବା ଭାଇ କେମିତିଆ ଦୋସା ଦେଉଛନ୍ତି। ତ ଏଇଠି ଏବେ ଦୋସା ବନା ହବ।
अभी मतलब कर रहा, कल हुआ था बहुत तेज बारिश कल शाम के टाइम, और अभी तो उतना नहीं है, आज क्लियर है मौसम।
ଆଉ ଏବେ ଯେମିତିକି ମୋ ଦୋସା ପଳେଇ ଆସିଛି, ଯାହାର ପ୍ରାଇସ୍ ତ ମୁଁ ଆପଣମାନଙ୍କୁ କହିଦେଇଛି 25 ଟଙ୍କା। ଆଉ ଆମେମାନେ ଯେମିତିକି ଯେଉଁଠି ବି ଖାଇବେ ପିଇବେ, ଆପଣମାନେ ଯଦି ଟ୍ରିପ୍ରେ କିଏ ଯିବା ପାଇଁ ଚାହୁଁଛନ୍ତି କିମ୍ବା ବାହାରେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁଠି ବି ଖାଇବେ ସବୁ ଜାଗାରେ କିଛି ନା କିଛି ଗୋଟେ ଇଲେକ୍ଟ୍ରିକ୍ ପଏଣ୍ଟ ଥିବ, ମାନେ କାରଣ ଯିଏ ବି ଆସନ୍ତି ସମସ୍ତେ ଚାର୍ଜ ବସିବା ପାଇଁ ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ ଚାର୍ଜିଂ। ସେଥିପାଇଁ ସେ ସୁବିଧା ରଖିଥାନ୍ତି ସବୁ ହୋଟେଲ ବାଲା। ତ ଆପଣ ଆସିକି ଆରାମସେ ବସିପାରିବେ, କିନ୍ତୁ ସେ ଗୋଟେ ପ୍ଲଗ୍ ରଖିଥାନ୍ତି ଯେଉଁଥିରେ କି ଗୋଟେ ଫୋନ୍ ଚାର୍ଜ ହେଇପାରିବ। କିନ୍ତୁ ଆମେ ଯେହେତୁ ଆମ ସାଙ୍ଗରେ ପୁରା ଯୁଗାଡ଼ ନେଇକି ବୁଲୁଛୁ, ଏକାଥରେ ଆମେ ତିନି ତିନିଟା ଚାର୍ଜର ଲଗେଇକି ତିନିଟା ଜିନିଷ ଚାର୍ଜ କରୁଛୁ। ଏବେ ଚାର୍ଜ ହେଉଛି, ଏପଟେ ଆମେ ଦୋସା ଖାଇବା। ଆଉ ଏଇଟା ଆମେ ଛତିଶଗଡ଼ର ଦୋସା ଖାଉଛେ, କିନ୍ତୁ ଯେଉଁଟା ଦୋସା ଫେମସ୍ ଅଛି ଆମର ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଦୋସା ସାମ୍ବର। ତ ତାମିଲନାଡ଼ୁ ମଧ୍ୟ ଆମେ ଯିବା ଏଇ ଟ୍ରିପ୍ରେ, ତାମିଲନାଡ଼ୁ ଗଲେ ତାମିଲନାଡ଼ୁ ଦୋସା ମଧ୍ୟ ଟେଷ୍ଟ କରିବା। ଭଲ ତ ଟେଷ୍ଟ ଅଛି। ଆଉ ଏବେ ଖାଇଦେଇକି ଦୋସା, ମୁଁ ଖାଇଲି ଗୋଟେ, ଡବୁଲ ଖାଇଲା ଦୁଇଟା, ଡବୁଲ କେତେ ଭଲ ଲାଗିଲା। ଖାଇଦେଇକି ଆମେ ବାହାରି ପଡ଼ିଲୁ ଆଗକୁ। ଏବେ ଗୋଟେ ଜାଗା ଦେଖୁଛି, ମୋତେ ବହୁତ ଭଲ ଲାଗିଲା। ସନସେଟ୍ ଟାଇମ୍ ଗୋଲ୍ଡେନ୍ ଆୱାରରେ ସାମ୍ନାରେ ଖାଲି ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି, ମାନେ ସେ ଭ୍ୟୁଟା ଦେଖିବାକୁ ମୋତେ ବହୁତ ଭଲ ଲାଗିଲା। ଏଇଟା ହେଉଛି ଆରଟିଓ ଚେକ୍ ପୋଷ୍ଟ। ଏଠି ପୋଲିସ ମାନେ ଅଛନ୍ତି, ଟ୍ରକ୍ ଗୁଡ଼ା ସବୁ ଏଠି ଚେକ୍ କରିକି ଛଡ଼ା ହେଉଛି। ତ ସେଇ ଭାଇ ଆମକୁ କହିଲେ ଏଇଟା ହେଉଛି ବର୍ଡ଼ର ବୋଲି, କିନ୍ତୁ ମେନ୍ ବର୍ଡ଼ର ଆହୁରି ଆଗକୁ ଅଛି। ଏଇଟା ଚେକ୍ ପୋଷ୍ଟଟା, ଆଉ ଆମର ଛତିଶଗଡ଼ର ଆରଟିଓ ଚେକ୍ ପୋଷ୍ଟ ହେଉଛି ଏଇଟା। ଆଉ ଏବେ ଅନ୍ଧାର ହେଇ ଆସିଲାଣି, ଆଉ କିଛି ସମୟ ପରେ ରାତି ମଧ୍ୟ ହେଇଯିବ। ଆଉ ଭାଇମାନେ, ଏବେ ରାତି ହେଇଗଲାଣି। ମୁଁ ସେଫ୍ଟି ବେଲ୍ଟ ଲଗେଇ ଦେଇଛି ମଧ୍ୟ, ରିଫ୍ଲେକ୍ଟିଭ ବେଲ୍ଟଟା ଆମର। ଆଉ ଏଇଠି ଗୋଟେ ସିମ୍ବଲ ଅଛି ଦେଖନ୍ତୁ, ହରିଣ ସିମ୍ବଲ। ହରିଣ ସିମ୍ବଲ ମାନେ କ'ଣ କିରେ, ଆଗରେ ଜଙ୍ଗଲଟା କିରେ ଡବୁଲ ଆଗରେ ଜଙ୍ଗଲ କିରେ? ହରିଣ ସିମ୍ବଲ ମୋତେ ଲାଗୁଛି ଆଗରେ ଜଙ୍ଗଲଟା। ତ ଆମକୁ ମ୍ୟାପ୍ ଦେଖିବା ପାଇଁ ପଡ଼ିବ, ଆଗରେ ଜଙ୍ଗଲ କି ଜଙ୍ଗଲ ନୁହଁ। ଆଉ ସାମ୍ନାରେ ଅଛି ଆମର ଇଣ୍ଡିଆନ ପେଟ୍ରୋଲ ପମ୍ପ। ଚାଲନ୍ତୁ ଯିବା ସେଇଠିକି, ଡବଲ ରୁମ୍ର କଥାବାର୍ତ୍ତା ହବୁ। ମୁଁ ଆପଣମାନଙ୍କୁ ମ୍ୟାପ୍ରେ ମଧ୍ୟ ଦେଖେଇବି। ଏଇଠିକୁ ନା ଆଉ 10 କିଲୋମିଟର ପରେ ଆସିଯାଉଛି ଆମର ଛତିଶଗଡ଼ ଆଉ ମହାରାଷ୍ଟ୍ର ବର୍ଡ଼ର। ତ ବର୍ଡ଼ରଟା ଯେହେତୁ ଖତରନାକ ଜଙ୍ଗଲ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କିନ୍ତୁ ଚାଲନ୍ତୁ ଫାଷ୍ଟ ଯାଇକି ଏଠି ବସିବା, ଟିକେ ସମୟ ବସିକି କଥା ହେବା। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖନ୍ତୁ ମ୍ୟାପ୍ ଦେଖାଉଛି। ଛାଡ଼ିଲୁ ମ୍ୟାପ୍ଟା। ମ୍ୟାପ୍ ଦେଖାଉଛି, ଦେଖନ୍ତୁ, ପୁରା ହିଁ ଖତରନାକ ଜଙ୍ଗଲ। ସାଟେଲାଇଟ୍ କରିବାରେ ତୁ ସାଟେଲାଇଟ୍ ରଖୁନୁ କି? भैया, सोचते हैं आगे जंगल है ना पूरा, तो इसलिए सोच रहे हैं।
बिल्कुल, यहाँ रुक सकते हैं।
धन्यवाद भैया। आप ओके, हमारे पास कैंप वगैरह सब कुछ है। देखते हैं, हम मैप देखते हैं पहले, फिर
बात करते हैं, 5 मिनट में बोलते हैं हम आपको।
ତ ଏଇଠି ଦେଖନ୍ତୁ ମ୍ୟାପ୍, ମୁଁ ସାଟେଲାଇଟ୍ ଅନ୍ କରିଦେଲି। ଏଇ ଯେଉଁ ଏଇଗୁଡ଼ା ସବୁ ଆମର ବିଲ, ବିଲ ଗୁଡ଼ା ସବୁ ହଳଦିଆ କଲର୍ର ଦେଖା, ମାଟିଆ କଲର୍ ଦେଖାଯାଉଛି। ଆମେ ଯିବୁ ଏଇ ଆଗକୁ। ଏଇଟା ହେଉଛି ଆମର ଜଙ୍ଗଲ ଷ୍ଟାର୍ଟ ଏଇଠିକୁ ନା। ଦେଖନ୍ତୁ, ଏଇଠୁ ଜଙ୍ଗଲ ଷ୍ଟାର୍ଟ। ଏଇଟା ଏଇ ହଳଦିଆ ରୋଡ଼ରେ ଆମେ ଯିବୁ NH 53ରେ। NH ନା ଏଇଟା AH କେଜାଣି। ତ
ଏଇଟା S5 ଏତେ।
H 46। ତ ଏଇ ଦେଖନ୍ତୁ, ଟୋଟାଲ ଜଙ୍ଗଲ। ଏଇ ଜଙ୍ଗଲରେ ଆମେ ଆଗକୁ ଯିବୁ। ଏଇ ସାଇଡ଼ରେ ଗୋଟେ ଡ୍ୟାମ୍ ଅଛି, ଦେଖନ୍ତୁ। ଏଇଟା ହେଉଛି ଗୋଟେ ବହୁତ ବଡ଼ ଡ୍ୟାମ୍ଟେ। ଯଦି ଆମେ ରାତିରେ ଏଇଠି ରହିଲୁ, ତ ଏଇ ଡ୍ୟାମ୍କୁ ମଧ୍ୟ କାଲି ସକାଳେ ଆମେ ବୁଲିକି ଆଗକୁ ଯାଇପାରିବା। ତ ଏଇଠୁ ଟୋଟାଲ ଜଙ୍ଗଲ, ଇଏ ବି ଜଙ୍ଗଲ। ଏଇ ଯେଉଁ ଆମର ହ୍ୱାଇଟ୍ କଲର୍ ଯେଉଁ ଟିକେ ଟିକେ ବିନ୍ଦୁ ବିନ୍ଦୁ ହେଇକି ଯେଉଁ ଗାରଟା ପଡ଼ିଛି, ଏଇଟା ହେଉଛି ଆମର ଏପଟଟା ଛତିଶଗଡ଼, ଏପଟଟା ହେଉଛି ମହାରାଷ୍ଟ୍ର। ତ ମହାରାଷ୍ଟ୍ର ବର୍ଡ଼ର ପରେ ମଧ୍ୟ ଏରା ସବୁ ଜଙ୍ଗଲ। ନେଟ୍ ସ୍ଲୋ ପାଇଁ ଟିକେ ଏରା ସବୁ ବ୍ଲର ହେଇକି ଅଛି, ନହେଲେ ଟୋଟାଲ ଜଙ୍ଗଲ। ତ ସେଥିପାଇଁ ଆମେ ଭାବୁଛୁ ଏଇଠି ରହିଯିବୁ। ଆଉ ଶେରପୁର ଡ୍ୟାମ୍, ତ ଏଇ ଡ୍ୟାମ୍ଟା ଯଦି ଆମେ ରହିଲେ କାଲି ସକାଳେ ଆମେ ଏଇ ଡ୍ୟାମ୍ଟା ଦେଖେଇ ପାରିବା।
सोचेंगे।
ଆଉ ଯେମିତିକି ଆମେ ରହିବା କଥା ଆପଣମାନଙ୍କୁ କହିଥିଲୁ ଯେମିତି ଆମେ ଭାବିବା ବୋଲି, କିନ୍ତୁ ଏମିତି ଗୋଟେ ପେଟ୍ରୋଲ ପମ୍ପ ମୁଁ ଦେଖିଲି, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ କଲି। ଭାଇ ନିଜେ ତାଙ୍କ ଆଡ଼ୁ ଆସିଲେ, ପଚାରିଲେ ରହିବ ନା କ'ଣ? ଆମେ କହିଲୁ ଦେଖୁଛୁ, ଜଙ୍ଗଲ ଆଗକୁ ଅଛି, ଦେଖୁଛୁ। ଆଉ ତାପରେ ଭାଇ କହିଲେ କିଛି ଟେନସନ୍ ନାହିଁ, ତୁମେ ଆରାମସେ ରହିପାରିବ। ତାପରେ ଆମକୁ କହିଲେ ତୁମର ଚାହା କଫି କ'ଣ ଦରକାର? ମୁଁ କହିଲି ନାହିଁ, କିଛି ଦରକାର ନାହିଁ, ଚଳିବ, ଆମେ ସାଙ୍ଗେ ସାଙ୍ଗେ ଚାହା ପିଇକି ଆସିଛୁ। କିନ୍ତୁ ଭାଇ କହିଲେ ଯେହେତୁ ମୁଁ ଆଉ ମନା କରିପାରିଲିନି ଭାଇ ତାପରେ ଏବେ ଚାହା ପଠେଇଛନ୍ତି ଆମ ପାଇଁ। ତ ମୁଁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଚାହା ଆସୁଛି ଏବେ। ତ ଦିଦି ଏବେ ଆସିଥିଲେ ଆମ ପାଇଁ ଚାହା ଧରିକି, ଏବେ ଆମକୁ ଚାହା ଦେଇଦେଲେ। ଲାଇଫ୍ର ପ୍ରଥମ ଥର ପାଇଁ ଏମିତିକା ପେଟ୍ରୋଲ ପମ୍ପରୁ ତାଙ୍କ ଆଡ଼ୁ ରେଷ୍ଟୁରାଣ୍ଟ ମିଳୁଛି ନା କ'ଣ? ବୋଲୁ, ତୁ ପିଇବୁ? ଭଲ ଲାଗୁଛି ଚାହାଟା? ଚାହା ପିଇକି ଦେଖିବୁ।
ଜୀବନ ଆଗରେ ମୁଁ ପିଇ ଜାଣିନି ରେ ସାଙ୍ଗ।
ହଉ, ନ ପିଇ, ମୁଁ ପିଇବି।
9ଟା କୋଉଠି ଭୁକିଛି।
ଆଉ ଯେମିତିକି ଏବେ ଆମେ ଡ୍ରେସ୍ ତିକ କାଢ଼ିକି ଶୁଖେଇବା। ଆଉ ଆପଣମାନଙ୍କୁ ମଧ୍ୟ କହିଦେଉଛି ମୁଁ, ଯେତେବେଳେ ଆପଣ ଟ୍ରିପ୍ରେ ଥିବେ ନା, ଜାଣିଥାନ୍ତୁ ଗୋଟେ ଡ୍ରେସ୍ ଶୁଖିବା ପାଇଁ, ଏବେ ତ ବର୍ଷା ଦିନ, ଡ୍ରେସ୍ଟା ଶୁଖିବା ପାଇଁ ନିହାତି ଭାବରେ 3-4 ଘଣ୍ଟା ଲାଗିବ। ଅଧିକ ଖରା ହେଲେ ହଁ, ଘଣ୍ଟେରୁ 2 ଘଣ୍ଟାରେ ଶୁଖିଯିବ। କିନ୍ତୁ ଇଏ ଯେଉଁ ଖରା, ଏଇଥିରେ ଶୁଖାନି, କାନ୍ଥ ଉପରେ ଶୁଖଉନୁ, କାନ୍ଥ ଉପରେ ଶୁଖା। ହଁ, ପକା, ଯେଉଁଥିରେ ପକଉଛୁ ପକା। ତ ଆମକୁ ଟାଇମ୍ ଲାଗିବ, ତ ସେଥିପାଇଁ ସେ ଡ୍ରେସ୍ ଶୁଖିବା ପାଇଁ ତ ଅପେକ୍ଷା କରିହେବନି। ଆଉ ସବୁ ଜାଗାରେ ଯେମିତି ଆମେ ଯେଉଁଠି ଖାଇଲେ ସେଠି ନା ଚାର୍ଜ ବସେଇ ଦେଉଛେ, ସେମିତି ତ ସବୁ ଜାଗାରେ ବି ଡ୍ରେସ୍ ଶୁଖେଇ ହେବନି।
ମାନେ ମୁଁ ହଉଛି ତା ମାଇକିନା, ସିଏ ଏଠି ଭିଡ଼ିଓ କରୁଛି, ମୁଁ ଏଠି ଶୁଖଉଛି କପଡ଼ା।
ରହ ଟିକେ, ମୁଁ କ'ଣ କହୁଛି। ତ ଏମିତି ହିଁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଦିନ ବେଳେ ଗାଧେଇଲେ ଯେଉଁ ଓଦା ଡ୍ରେସ୍ ତାକୁ ବାନ୍ଧିକି ନେବା ପାଇଁ ପଡ଼ିବ, ରାତିରେ ଯେଉଁଠି ରହିବ ସେଇଠିକିନା ଶୁଖାଇବା ପାଇଁ ପଡ଼ିବ। ଆଉ ଯଦି ରାତିରେ ବର୍ଷା ପକାଇଲା, ତ ସେଇ ଓଦା ଡ୍ରେସ୍କୁ ତା ପରଦିନ ଶୁଖାଇବା ପାଇଁ ପଡ଼ିବ। ତ ଏମିତି କିଛି ସିଷ୍ଟମରେ ଆମକୁ ଚାଲିବା ପାଇଁ ପଡ଼ୁଛି, ଆଉ ଯେଉଁଟାକି ମୁଁ ଭିଡ଼ିଓରେ କହିନଥିଲି, ଆଜି କହିଲି ଭିଡ଼ିଓରେ। କିନ୍ତୁ ସବୁଦିନ ଆମକୁ ଏମିତି କରିବା ପାଇଁ ପଡ଼ୁଛି।
କହିଲା ବେଳକୁ ମୁଁ ଶୁଖେଇ ସାରିଲିଣି।
ସବୁ ଶୁଖିଗଲାଣି, ଏବେ ଶୁଖା ହେଇଛି, କାଲିକି ଶୁଖି ଯାଇଥିବ। ଆଉ କ୍ୟାମ୍ପିଂ ଟେଣ୍ଟ ଆଜି ଆମେ ଏପଟ ସାଇଡ଼୍ରେ ଲଗେଇଦେବା। ଆଉ ଏଇଟା ନୂଆ ପେଟ୍ରୋଲ ପମ୍ପଟା ଏବେ ଜଷ୍ଟ ଖୋଲା ହେଇଛି।
ଏଇଠି ବୋଲି ଆଜି କଫି ଫ୍ରି, ତାଗଡ଼ା କଫି ଆଜି ମିଳୁଥିଲା, ଚା ପୁରା।
ଚା କିନ୍ତୁ ଡବଲ ତ ପିଉନି, ଆଉ ଲାଷ୍ଟ ଟିକେ ଦେଇଛି, କିନ୍ତୁ ମଜା ଆସିଥିବ।
ହଁ, ଭଲ ଭଲ ଚା ରେ, କଡ଼କ ଚା ବନେଇଥିଲା।
ଆଉ କିନ୍ତୁ ଗୋଟେ କଥା, ଗୋଟେ ହେଉଛି ଖରାପ ପଏଣ୍ଟ, ଯେଉଁଟାକି ଏ ପାଖାପାଖି କେଉଁ ଢାବା କି ହୋଟେଲ ନାହିଁ, କାରଣ ଏଇଟା ଯେହେତୁ ବର୍ଡ଼ର ପାଖାପାଖି, ତ ଢାବା ହୋଟେଲ କିଛି ନାହିଁ। ସେଇଠୁ ଗୋଟେ ଯେଉଁ ଲାଇଟ୍ ଜଳୁଛି, ସେଇଟା ହେଉଛି ଗୋଟେ ଜିଓ ପେଟ୍ରୋଲ ପମ୍ପ। ଦେଖନ୍ତୁ, ଏପଟେ କିଛି ନାହିଁ, ପୁରା ଅନ୍ଧାର ରୋଡ଼, ସେପଟେ ମଧ୍ୟ ପୁରା ଅନ୍ଧାର ରୋଡ଼। ତ ସେଥିପାଇଁ ଆମେ ମଧ୍ୟ ପରିବା ବି କିଛି କିଣୁନୁ, କାରଣ ପରିବା ଦୋକାନ ହିଁ ରାସ୍ତାରେ ନାହିଁ। ଆଜି ରାତିରେ ପରିବା ଦୋକାନ ହିଁ ନାହିଁ। କୋଉଠି ଦେଖିଛୁ ପରିବା ଦୋକାନ?
ହଁ, ଆଜି ରାସ୍ତାରେ।
ଖାଲି ଚା ଦୋକାନ, ଢାବା। ତ ସେଥିପାଇଁ ଆମ ପାଖରେ ପିଆଜ ଅଛି, ଆଉ ମ୍ୟାଗି ଅଛି, ଆଉ ବିସ୍କୁଟ ଅଛି, ଆଉ ଛତୁଆ ଅଛି, ବହୁତ ସାରା ଜିନିଷ ଅଛି ଖାଇବା ପାଇଁ। ତ ଆଜି ରାତିରେ ଏସବୁ ଖାଇକି ଆମେ ମାନେ ପେଟ ଫୁଲ କରିକି
ଛୋଟ ପିଲା ହେଇଯିବା, ଛତୁଆ ଖାଇବା, ଛତୁଆ ଖାଇବା, ଛତୁଆ। ଆରେ ଛତୁଆ ଖାଇବା ମତେ ଭଲ ନୁହଁ।
କିନ୍ତୁ ମତେ ଛତୁଆ ଭଲ। ମୁଁ ଆଣିଛି ଛତୁଆ।
ଇଏ କରିକି ଆଣିଛ ତମର?
କଣ? କିଣା ଛତୁଆ।
ବାଦାମ ଫାଦାମ ପକେଇକି ଚୁରେଇଛ ତ?
କିଣା ଛତୁଆ ପୁରା, ସେ ଚୁରେଇ ହେଇକି ଆଇଛି।
କିଣା ଛତୁଆ ବୋଲେ?
ଦେଖିଲେ ଖାଇବୁ।
ଏ ଯୋଉ ପିଲାଙ୍କୁ ମିଳୁଛି କି ରେ?
ନାଇଁ, କିଣା ଛତୁଆ।
ଯେ ଆମ ବଡ ଭାଇ ଦେଇଥିଲେ କି ଗୋଟେ ପ୍ୟାକେଟ?
ହଁ, ସେଇତିଆ ଛତୁଆ।
ଏଇଟା ବି ମୁଁ ଖାଇନି ତ।
ହଉ, ଦେଖନ୍ତୁ ଆଗକୁ କ'ଣ ହଉଛି।
ଯେମିତିକି ଆଉ ଗୋଟେ କଥା କହିଦେଉଛି, ଯେଉଁ ପେଟ୍ରୋଲ ପମ୍ପଟାରେ ଏମିତି ଗୋଟେ ନୂଆ ଜିନିଷ ଦେଖିଲି, ଯେଉଁଠି ନେଇକି ମାନେ ଫ୍ରିରେ ଚାହା କଫି ମଧ୍ୟ ମିଳୁଛି, ଯେଉଁଟାକି ଆମେ ଭାଇ ଆମକୁ ଆଣିକି ଦେଇଥିଲେ। ତା ସହିତ ଚାର୍ଜିଂ ବସାଇବା ପାଇଁ ମଧ୍ୟ ବାହାରେ ସୁବିଧା, ଯେ ଚାର୍ଜିଂ ଫାର୍ଜିଂ ପାଇଁ ପୁରା ସୁବିଧା କରାହେଇଯାଇଛି। କଫି ମଧ୍ୟ, ଚାହା ମଧ୍ୟ ସବୁ କିଛି ଫ୍ରିରେ ମଧ୍ୟ ଏଠି ନା ମିଳୁଛି। ଡବଲୁ, ଭଲ ଲାଗିଲା। କାଲି ସକାଳୁ ଚାହା ପିଇକି ବାହାରି ଏଠୁ ନା। ଏମିତିକି ଏବେ ମୁଁ ବସିକି ଏଠି ନା ଏଡ଼ିଟିଂ କରୁଥିଲି, ଆଉ ଗୁଜୁରାଟରୁ ଆମର ଜଣେ ପ୍ରଭୁ ଭୋଲେନାଥଙ୍କର ଗୋଟେ ବହୁତ ବଡ଼ ଭକ୍ତ ଆଜି ମୋ ସହିତ ଦେଖା ହେଇଛନ୍ତି। ବହୁତ ଭଲ ଲାଗିଲା ଭାଇଙ୍କ ସହିତ ଦେଖା ହେଇକି। ଭାଇ ଆମକୁ ଖାଇବା ପାଇଁ ମଧ୍ୟ ଇନଭାଇଟ୍ କଲେ, ଭାଇଙ୍କ ସହିତ ଖାଇଲୁ। ଆଉ କିଛି ପାମ୍ପଡ଼ ମଧ୍ୟ ଆମକୁ ଦେଇଛନ୍ତି, ଯେଉଁଟାକି ଆମେ ବାଟରେ ଖାଇବୁ ବୋଲି। मिलके बहुत अच्छा लगा। हर हर महादेव।
हर हर महादेव।
आपका नाम थोड़ा?
मितुल चुड़ासमा।
मितुल?
मितुल चुड़ासमा। करमसद। फ्रॉम वल्लभ भाई सरदार पटेल का गांव।
हाँ, ये मेरा दोस्त है।
जय श्री महाकाल।
ଆଉ ଗୁଜୁରାଟର ତ ବହୁତ ବଢ଼ିଆ ଭାଇ ଜଣେ ଦେଖା ହେଇଥିଲେ, ଆପଣ ତ ଭିଡ଼ିଓରେ ଦେଖିଲେ। ଆଉ ସେ ଆମକୁ କହିଛନ୍ତି, ଗୁଜୁରାଟ ଏଣ୍ଟ୍ରି କଲା ମାତ୍ରକରେ ମୋତେ ଫୋନ୍ କରିବ, ଯେଉଁଠି ବି ଥାଉ ନା କାହିଁ, ମୁଁ ତୁମ ପାଖକୁ ଯିବି, ତୁମକୁ ସ୍ୱାଗତ ଜଣେଇବି। ଆଉ ଏଠିକିନା ମୁଁ ଦେଖୁଛି, ଏଠି ଏବେ ଡବୁଲ ଆମର ଏଡ଼ିଟିଂ କରୁଛି। ଆଉ ଗୁଜୁରାଟର ଯେଉଁ ଭାଇ ଦେଖା ହେଇଥିଲେ, ସେ ପାମ୍ପଡ଼ ପକଟେ ପୁରା ଦେଇଛନ୍ତି। ଏମିତିଆ ପାମ୍ପଡ଼ କିନ୍ତୁ ମୁଁ କେବେ ଖାଇନଥିଲି, ଯେଉଁ ପାମ୍ପଡ଼ଟା କି ଆମର ପ୍ୟାକେଟ୍ ଭିତରେ ଆସୁଛି 20ଟା, 20 ପିସ୍ ଆସିନଥିବ ଡବୁଲୁ, 20ଟା ପିସ୍। ସେ ଭାଇ କହିଗଲେ 5 ଦିନ ଯାଏଁ ସେ ପିଇବନି ବୋଲି। ଦେଖିବା, ଆମେ ତ ଏଇନା ସବୁ ଜାଗା ଖାଇପାରିବୁନୁ। କାଲିକି ଦେଖିବା ପାମ୍ପଡ଼ ସିପୁଛି କି ନ ସିପୁଛି, କାରଣ ଆମେ ତାକୁ ତ କଭର ରଖିବା ପାଇଁ ଆମ ପାଖରେ ଜାଗା ନାହିଁ। ଆମେ ଖାଉଛୁ ଆଉ ଖାଉଛୁ, ଏଡ଼ିଟିଂ କରୁଛୁ। ଦେଖିବା ପାମ୍ପଡ଼ ସିପୁଛି କି।
ଭଲ ପାମ୍ପଡ଼ଟା ଭାଇ ଦେଇଛନ୍ତି।
ହଁ।
ଭଲ ପାମ୍ପଡ଼ଟା।
ହଁ ବା।
ଯା ପାମ୍ପଡ଼ ଭଳିଆ ଗୋଟେ ନିମିକି ଆଉ କି ନହେଲେ ପାମ୍ପଡ଼, ଏଟା ପାମ୍ପଡ଼ଟାରେ ପାମ୍ପଡ଼।
ହଉ, ଦେଖିବା କାଲିକି ସିପୁଛି କି ନ ସିପୁଛି ପାମ୍ପଡ଼। ଆଉ ଯେମିତିକି ଏବେ ଡବୁଲୁ ଆଗରେ ଚାଲିଲା ଆମର ବ୍ୟାଗ୍ ନେଇକି। ବ୍ୟାଗ୍ରେ ଆମର ସବୁ ଯାକ ଖାଇବା ସାମାନ ଅଛି, ମାନେ ଗ୍ୟାସ୍, ହାଣ୍ଡି, ଡେକ୍ଚି ସବୁ। ମୁଁ ପଛରେ ଧରିଛି ମ୍ୟାଗି, ଲୁଣ, ତେଲ, ପିଆଜ, ପାଣି, ଏ ସବୁ କିଛି ଆମେ ଜିନିଷ ନେଇକି ଆମେ ଯିବା ପେଟ୍ରୋଲ ପମ୍ପ ସାଇଡ଼କୁ। କାରଣ ଜାଣିଥିବେ ତ, ପେଟ୍ରୋଲ ପମ୍ପ ଭିତରେ ରୋଷେଇ କରି ହେବନି, କିନ୍ତୁ ପେଟ୍ରୋଲ ପମ୍ପ ସାଇଡ଼ରେ ଯାଇକି ଆପଣ ରୋଷେଇ କରିପାରିବେ, ଯେଉଁ ପେଟ୍ରୋଲ ପମ୍ପରେ ବି ରହିବେ। ତ ଚାଲନ୍ତୁ, ଆମେ ଏବେ ଯିବା, ରୋଷେଇ କରିକି ଖାଇକି ଆସିବା। ଆଉ ଓଡ଼ିଶାରେ ଶୀତ ଦିନ ଆସିଲାଣି କି ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। କାରଣ ଆମେ ଏବେ ଛତିଶଗଡ଼ ସେପଟ ଏରିଆରେ ଥିଲାବେଳେ ଗରମ କରୁଥିଲା, ଏବେ ଛତିଶଗଡ଼ ମହାରାଷ୍ଟ୍ର ବର୍ଡ଼ର ପାଖାପାଖି ହେଇଯାଇଛୁ ନା, ତ ଏପଟେ ପୁରାପୁରି ଥଣ୍ଡା ଥଣ୍ଡା ଲାଗୁଛି। ସାଇକେଲରେ କାକର, କ୍ୟାମ୍ପିଂ ଟେଣ୍ଟରେ କାକର, ସବୁଥିରେ କାକର ମଧ୍ୟ ପଡ଼ିଯାଇଛି। ମୁଁ ରୋଷେଇ ସରିଲା ପରେ ଆପଣମାନଙ୍କୁ ଦେଖେଇବି କ୍ୟାମ୍ପିଂ ଟେଣ୍ଟରେ କେତେ କାକର ପଡ଼ିଛି। ମୋତେ ବହୁତ ଜୋର ଥଣ୍ଡା ମଧ୍ୟ ଲାଗୁଛି। ତ ଓଡ଼ିଶାରେ ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ସେଇ ଜାଗାରେ ଥଣ୍ଡା ପଡ଼ିଲାଣି କି ନାହିଁ, ନିହାତି ଭାବରେ କମେଣ୍ଟରେ ମୋତେ ଜଣେଇବେ। ଆଉ ଏଇଟା ହେଉଛି ପେଟ୍ରୋଲ ପମ୍ପ ସାଇଡ଼ରେ, ଆମେ ଏଇଠି କରିବା ରୋଷେଇ। ଯେମିତିକି ଏବେ ଆମେମାନେ ମ୍ୟାଗି ବନଉଛୁ, ତ ଆମ ପାଖରେ କିଛି ନାହିଁ ଯେହେତୁ ଆମେମାନେ ମ୍ୟାଗି ବନଉଛୁ, କାରଣ ରାସ୍ତାରେ ହାଇୱେରେ ଗଲାବେଳେ କେଉଁ ଦିନ କ'ଣ ମିଳିବ ସେଇଟା ଠିକ୍ ଠିକଣା ନାହିଁ। ତାପରେ ଆମେ ବାଇକ୍ରେ ନୁହଁ ଯେ ଦିନକୁ 400ରୁ 500 କିଲୋମିଟର ଚଲେଇବୁ, ତା ଭିତରେ ଆମକୁ ସବୁ ଜିନିଷ ମିଳିଯିବ। ଯେହେତୁ ଆମେ ସାଇକେଲରେ ଯାଉଛୁ, ଦିନକୁ 60-70 କିଲୋମିଟର ସାଇକେଲ ଚଲେଇବୁ, ସେ ଭିତରେ ହାଇୱେରେ ସବୁ ଜିନିଷ ମିଳିବାଟା ସମ୍ଭବ ନୁହଁ। ଯେଉଁମାନେ ହାଇୱେରେ ଟ୍ରାଭେଲ୍ କରୁଛନ୍ତି, ସେମାନେ ହିଁ ଏଇ ଜିନିଷଟାକୁ ଜାଣିପାରୁଥିବେ। ତ ଦିନବେଳେ ଆମେ ବି ସେମିତି ନୁହଁ ଯେ ଦିନଟା ଯାକ ଇଆଡ଼ୁ ସିଆଡ଼ୁ ଖାଉଛୁ। ଦିନଟା ଯାକ ଦିନବେଳେ ତ ଭାତ ନିହାତି ଭାବରେ ଆମେ ଥରଟେ ଖାଉଛୁ, ଆଉ ଯାହା ବି ବାଟରେ ଯିଏ ଦେଉଛନ୍ତି ଆମେ ଖାଉଛୁ। ଆଉ ରାତିରେ ଯେହେତୁ କିଛି ନାହିଁ, ଆମେ ମ୍ୟାଗି ଖାଉଛୁ। ତ ମୁଁ ଏଇ ଜିନିଷଟା କହିବାର କାରଣ ହେଉଛି, ତ ମୁଁ ଆଉ ଗୋଟେ ଭିଡ଼ିଓରେ ମୋର କମେଣ୍ଟ ଦୁଇ ତିନିଟା ଆସିଥିଲା, ତ ସବୁବେଳେ ମୋର ପଜିଟିଭ୍ କମେଣ୍ଟ ଆସେ, ତ ନେଗେଟିଭ୍ କମେଣ୍ଟ ଦୁଇ ତିନିଟା ଆସିଥିଲା। ତ ମୁଁ ସେ କହିବା ପାଇଁ ଚାହୁଁନି, କିନ୍ତୁ ସ୍କ୍ରିନସଟ୍ ଲଗେଇ ଦେଉଛି, କାରଣ ମୁଁ କ'ଣ ପାଇଁ କହିବା ପାଇଁ ଚାହୁଁଛି ଆପଣମାନେ ମୋତେ ଜାଣନ୍ତି। ତ କମେଣ୍ଟରେ ଆସିଥିଲା କି ଭାଇ, ଆଡ଼ୁ ସିଆଡ଼ୁ ଖାଆନ୍ତୁନି, ଦେହ ଖରାପ ହେବ, ତ ଟ୍ରିପ୍ କ୍ୟାନସଲ୍ କରିବା ପାଇଁ ପଡ଼ିବ, ଏମିତି ଟିକେ ଭାଷା ୱାର୍ଡ଼ ଲେଖିକି ସେ କମେଣ୍ଟ କରିଥିଲେ, ଯିଏ ବି ଲେଖିଥିଲେ। ତ ମୁଁ କହିଦେବା ପାଇଁ ଚାହୁଁଛି, ଦେଖନ୍ତୁ, ସମସ୍ତଙ୍କ ବଡ଼ିଟା ସେମ୍ ନୁହଁ। ତ ମୁଁ ଯେତେବେଳେ ବି ମୋ 12 ଜ୍ୟୋତିର୍ଲିଙ୍ଗ ଯାତ୍ରା ଯେଉଁ ଆମେ ଯାହା ବି 80-90 ଦିନ ଯାହା ବି ଟ୍ରାଭେଲ୍ କରିଛେ, ତ ଆପଣମାନେ ଦେଖିଥିବେ, ଖାଇବା ପାଇଁ ମୋର କେତେବେଳେ ହେଲେ ଦେହ ଖରାପ ହେଇନି କି ମୋର କେବେ ହେଲେ ବି ଦେହ ଖରାପ ହେଇନି। ମୋ ବଡ଼ିଟା ସେମିତିକା, ଯେମିତିଆ ପାଣି, ଯେମିତିଆ ଖାଇବା ଯାହା ବି ଦେଇଦେବ, ତ ମୋ ବଡ଼ି ସେଇଥିରେ ଶୁଆଇକି ସେଇଥିରେ ଚାଲିବ। କିନ୍ତୁ ଜଣଙ୍କ ପାଇଁ ସମସ୍ତଙ୍କୁ କହିବାଟା ଏଇଟା ଠିକ୍ ନୁହଁ। ଫାଷ୍ଟ ଆପଣ ଜାଣନ୍ତୁ, ତାପରେ କମେଣ୍ଟରେ କହିବେ। ଆଉ ଯେମିତିକି ଟ୍ରିପ୍ରେ ମୋର ଜ୍ୱର ଥଣ୍ଡା ମଧ୍ୟ ବି ହେଇନି। ତାପରେ ଏଇ ବର୍ଷ ଏଇଠି, ଆ ପୂର୍ବ ବର୍ଷ ମୋର ସବୁ ବର୍ଷ ଗୋଟେ ଥର ଜ୍ୱର ଥଣ୍ଡା ହୁଏ, ଯେଉଁଟାକି ସିରିୟସ୍ ମଧ୍ୟ ହୁଏ। କିନ୍ତୁ ଏଇ ବର୍ଷ ଯେତେବେଳେ ପର୍ଯ୍ୟନ୍ତ ମୋର ଜ୍ୱର ଥଣ୍ଡା ହେଇନି। ବର୍ଷା ସିଜିନ୍ ସରିବା ପାଇଁ ଆସିଲାଣି, କିନ୍ତୁ ପୂର୍ବ ଥର ମୁଁ ନେପାଳ ଗଲା ଟାଇମ୍ରେ ସିରିୟସ୍ ଥଣ୍ଡା ହେଇଥିଲା, ଯେଉଁଟାକି ମୁଁ ଭଦ୍ରକରେ ରହିଥିଲି, ତାପରେ ଆମର ସିଲିଗୁଡ଼ିରେ ମଧ୍ୟ ରହିଥିଲି। ସିରିୟସ୍ ଥଣ୍ଡା, ଉଠି ପାରୁନଥିଲି, ବେଡ଼୍ ରେଷ୍ଟ 2 ଦିନ ନେଲି, ଏକୁଟିଆ ଥିଲି। ସେଇଥିରେ ମଧ୍ୟ ମୁଁ ଷ୍ଟ୍ରଗଲ୍ କରିକି ଘରକୁ ନ ଫେରିକି ଏକୁଟିଆ ମେଡ଼ିସିନ ଖାଇକି, ନିଜେ ମେଡ଼ିସିନ କିଣିବା ପାଇଁ ଯାଇକି, ନିଜେ ବ୍ୟାକଅପ୍ କରିକି ନେପାଳ ଯାଇକି, ନେପାଳରେ 10 ଦିନ ବୁଲିକି, ପୁରାପୁରି ମାନେ ମାଇନସ୍ ଟେମ୍ପରେଚର ମୁକ୍ତିନାଥ ଯାଇକି ମୁଁ ବୁଲିକି ଆସିଥିଲି।
ତ ମୁଁ ମାନେ ଯେଉଁଟା ଭାବି ଦେଇଛି ନା, ସେଇଟା କରିକି ରହିବି। ଆଉ ଯଦି ଆଉ ଆଶିଷର ତ ଦେହ ଖରାପ ହେଲା, କାରଣ ଆଶିଷର ଗଲା ବେଳଠାରୁ ବାଟ ସାରା ବହୁତ ଥର ତା ଦେହ ଖରାପ। ସେ କେତେ ହେଲ୍ଦି ଥିଲା, ପୁରା ପତଳା ହେଇଗଲା। ତ ତା ବଡ଼ିଟା ମାନେ ବାହାର ପାଣି, ବାହାର ଖାଇବାକୁ ମାନେ ଫିଟ୍ ନୁହଁ, ତ ସେଥିପାଇଁ ତାର ଦେହ ଖରାପ ହେଲା। ତ ତା ପାଇଁ ମୋ ଭିଡ଼ିଓରେ ଆସିକି କମେଣ୍ଟ କରିବାଟା ମୋତେ କାହିଁ ଭଲ ଲାଗିଲାନି। ତ ମୁଁ ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଆଉ ଯଦି ବି ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଟ୍ରାଭେଲ୍ କରିବାଟା ଏତେ ସହଜ ନୁହଁ, ଜାଣିଥାନ୍ତୁ ଏତିକି। ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କୁ କମ୍ପାରିଜନ୍ କରିବାଟା ଠିକ୍ ମଧ୍ୟ ନୁହଁ, କାରଣ ମୁଁ ଜାଣିଛି ଯେଉଁମାନେ ବି ଘରେ ରହିକି ଘରର ଖାଇବା ସଦାବେଳେ ପିଲାବେଳୁ ଖାଇ ଆସିଛନ୍ତି, ତ ସେମାନଙ୍କର କ'ଣ ହେବ ନା, ସେମାନେ ଯଦି ବାହାର ଖାଇବା ଖାଇବେ, ତାଙ୍କ ଦେହ ଖରାପ ହେଇଯିବ। କିନ୍ତୁ ମୁଁ ଏମିତି ଗୋଟେ ଯେ ମୋତେ ଯୁଆଡ଼ର ଖାଇବା, ଯୁଆଡ଼ର ପାଣି ଦେଇଦେବ, ମୁଁ ସବୁ ଜାଗାରେ ଶୁଆଇଦେବି। ତ ତମର ଆପଣମାନଙ୍କର ଯେଉଁମାନଙ୍କର ବି ମାନେ ସମସ୍ତଙ୍କ ବଡ଼ିଟା ତ ଠିକ୍ ନୁହଁ ନା, ତ ସେଥିପାଇଁ ଆପଣଙ୍କୁ ଦେଖିକି ମୋ କମେଣ୍ଟରେ ଆସିକି ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବାଟା ମୋତେ କାହିଁ ଭଲ ଲାଗିଲାନି। ଆଉ ଟ୍ରାଭେଲରେ ଗଲେ ହିଁ ଏଇସବୁ ଜିନିଷକୁ ଫେସ୍ କରିବା ପାଇଁ ପଡ଼ିବ, କାରଣ ଆପଣମାନେ ନିଜେ ଦେଖନ୍ତୁ, ପାଣି ମିଳିବାଟା ବହୁତ କଷ୍ଟ ହେଇଯାଉଛି ଟ୍ରିପ୍ରେ ଟିକେ ଭଲ ପାଣି ମିଳିବା। ତ ଆମ ଆଉ ଯଦି ଆପଣମାନେ ଏବେ କମେଣ୍ଟ, କିଛି ଜଣ କମେଣ୍ଟ କରିବେ, ଭାଇ ଇଏ ବାହାର ପାଣି ପିଅନ୍ତୁନି ଆଉ ମିନେରାଲ୍ ୱାଟର୍ ପାଣି ପିଅନ୍ତୁ। ଆଉ ଏଇନେ ଯଦି ମିନେରାଲ୍ ୱାଟର୍ ପାଣି ଆମେ ଡେଲି କିଣିବୁ, ଆମେ ବହୁତ ସାରା ପାଣି ପିଉଛୁ, ଯେହେତୁ ସାଇକେଲିଂ କରୁଛୁ, କେତେ ପାଣି କିଣିକି ପିଇବୁ? ତ ଏମିତିଆ ଜିନିଷ ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯାହା ହେଇଗଲେ ମଧ୍ୟ ଆମେ ଟ୍ରିପ୍ କ୍ୟାନସଲ୍ କରିବା ନାହିଁ, ଯିବା, ଶେଷ କରିବା, ଆସିବା। ହଉ ଚାଲନ୍ତୁ, ଆଉ ବେଶୀ କିଛି ଗପିବା ପାଇଁ ଚାହୁଁନି। ଡବୁଲୁ, ତୁ କ'ଣ କହୁଛୁ? ତୁ କ'ଣ କହୁଛୁ ଏଇ ବିଷୟରେ?
ଆରେ ମୁଁ କହିବା କଥା ଦେଖ, ସମସ୍ତଙ୍କ ତୁ ଯୋଉଟା ବି କହିଲୁ ଏଇଟା ତୋ କଥାରେ ମୁଁ ଏକମତ। ସମସ୍ତଙ୍କ ବଡି ଗୋଟେ ନୁହଁ। ଆଉ ତା ବାଦେ କାହା ଦେହରେ ପାଣି ବି ଏମିତି ସୁଟ୍ କରିବନି ସମସ୍ତିକି। ଆମେ ଏଠି ଗାଧେଇ ଗାଧେଇ ପଳଉଛେ, କିଛି ନାହିଁ, ପାଣି ବି ସୁଟ୍ କରିବନି କାହାକୁ। ଇଏ ଭଲ ଲାଗିବ, ସିଏ ଭଲ ଲାଗିବ। ଏଠି କେଦାରନାଥରେ କୋଉ ଭଳିଆ ଥଣ୍ଡା ଥିଲା, ମୁଁ ହାଫ ପ୍ୟାଣ୍ଟରେ ଅଛି କି ନାହିଁ କହ? କେଦାରନାଥରେ ଥିଲା ବେଳେ ମୋର କଣ ଅସୁବିଧା ହେଇଥିଲା କେଦାରନାଥ?
କିଛି ନାହିଁ।
ଅସମର ଗୋଟେ ଦିନ ମନେ ଅଛି କି ନାହିଁ, 17 ଥର ଝାଡ଼ା ଯାଇଥିଲି ଗୋଟେ ଦିନ କେବଳ ଟ୍ରିପ୍ ଭିତରେ। ସେଇଟା ମାନେ ସେଇଟା ଥିବାର ହବାର ଥିବ, ମାନେ ଦେହଟା ଟିକେ ଖରାପ ହେଲା, ଯଦି ନଗଲା ଆଉ କଣ କରିବୁ? ସେଟା ଯୋଉଟା ହବାର କଥା ହେବ। ଏଠି ଆଉ ଖାଇ ପିଇକି ଯିବା, ତା ବୋଲି ଏଠି ରାତିରେ ମିଳିବନି। ଏଠି ଆଜି କିଛି ମିଳିଲାନି ପନିପରିବା। ଏବେ କଣ ଉପାସ ଶୋଇବାଟା ଭଲ ହବ ନା ମ୍ୟାଗିଟା ବନେଇକି ଖାଇବାଟା ଭଲ ହବ?
ଭଲ ହବ। ହଉ, ମୁଁ ଭାବୁଛି ଆଜି ଟିକେ ଅଧିକ ଗପିଦେଲି, ତ କ୍ଷମା କରିବେ। ତ ଚାଲନ୍ତୁ, ଏବେ ମ୍ୟାଗି ବନେଇବା, ଆଉ ବେଶୀ କିଛି ଗପିବା ପାଇଁ ମୁଁ ଚାହୁଁନି। ଆପଣମାନଙ୍କର ଓପିନିଅନ୍ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ।
ଏଇ ଟୋନଟା କ୍ରେଜି ବାଇ ଏକ୍ସ।
ଆଉ ଏବେ ଆମର ଇପି ରେଡ଼ି ହେଇଗଲା ବହୁତ କମ୍ ଟାଇମ୍ରେ। ଏବେ ଆମେ ଖାଇବା, ଡବୁଲୁ ଆଉ ମୁଁ। ରୋଡ଼ ସାଇଡ଼୍ରେ ଟ୍ରକ୍ ଗୁଡ଼ା ସବୁ, ଟ୍ରକ୍ ବସ୍ ଗୁଡ଼ା ସବୁ ଯାଉଛି ରୋଡ଼ ସାଇଡ଼୍ରେ। ଆମେ ରୋଡ଼ ସାଇଡ଼୍ରେ ବସିକି ଖାଉଛୁ। ତ ଆର ବି ମଜା କିଛି ନିଆରା।
ଅଲଗା।
ହଁ, କିନ୍ତୁ ଥରେ ଦୁଇଥର ଖାଇଲେ ନୁହଁ, ସବୁଦିନ ଖାଇବ ଯଦି ତାର ଗୋଟେ ମଜା ଅଲଗା। ଆଉ ତ ଚାଲନ୍ତୁ ଖାଇବା, ଆଉ କାହିଁ ଲେଟ୍ କରିବା, ଖାଇ ଦେଇକି ଯାଇକି ଆମେ ଶୋଇବା। ତ ଆଉ କ'ଣ ଦେଖିବେ, ମୁଁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବୁ କିଛି କରିଦେବେ, ଯାହା ପାରିବେ ସବୁ କରିଦେବେ।
नहीं, मैं गाली नहीं दे सकता। नहीं, मैं गाली नहीं दे सकता। माँ बाप भी मेरे देखते हैं ना, इसी वजह से मैं गाली नहीं दे सकता।
क्यों, क्यों, क्यों?
अरे, कॉमेडी।
ହଉ।